ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ କିଛି ନା କିଛି ଜବ୍ ପାଇଁ ଆପଣ ଯେମିତି ହେଲେ ପ୍ରିପାରେସନ୍ କରୁଥିବେ। ତେବେ ଦେଖନ୍ତୁ, ଏବେ ଆସିଗଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ବଡ଼ ନିଯୁକ୍ତି। ନୂଆ ନୋଟିସ୍ଟି ମଧ୍ୟ ଜାରି ହୋଇଛି। ନୋଟିସ୍ଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲରେ ସେୟାର କରିଦେବି। ଏଥିରେ ଆପଣଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ, ନୋ ଏକ୍ଜାମ୍ ରହୁଛି, ହେଲା। ତ ଆପ୍ଲାଏ କରିବାର ଶେଷ ତାରିଖ ବା ଲାଷ୍ଟ ଡେଟ୍ କେବେ ରହୁଛି ନା 29 ଏପ୍ରିଲ 2026 ପୂର୍ବରୁ ଆପଣ ଏଥିରେ ଆପ୍ଲାଏ କରିନେବେ। ତେବେ ଏହି ଜବ୍ର ଯାହା ବି ସବୁ ଡିଟେଲ୍ସ ରହିଛି, ମାନେ କି କମ୍ପ୍ଲିଟ୍ ଡିଟେଲ୍ସ, ଲାଇକ୍ ଏହାର ଏଜ୍ ଲିମିଟ୍ କେତେ ରହିଛି, ସିଲେକ୍ସନ୍ ପ୍ରୋସେସ୍ ହଉ, ଡକ୍ୟୁମେଣ୍ଟ ଗୁଡ଼ିକର କ'ଣ ସବୁ ଆବଶ୍ୟକତା ରହିଛି, ଏଲିଜିବିଲିଟି, ଏଜୁକେସନାଲ କ୍ୱାଲିଫିକେସନ୍ ହଉ, ହେଲା, ତ ପୋଷ୍ଟ ନେମ୍ କ'ଣ ରହିଛି, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ, ସାଲାରୀ କେତେ ରହିବ, ସବୁ କିଛି ଡିଟେଲ୍ସ ପ୍ରୋଭାଇଡ଼ କରିଦେବି। ଦେନ୍ ସବା ଶେଷରେ ରହିଲା ଆପ୍ଲାଏ ପ୍ରୋସେସ୍। ଆପ୍ଲାଏ ପ୍ରୋସେସ୍ ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଇ ହିସାବରେ ଆପଣ ଆପ୍ଲାଏ ମଧ୍ୟ କରିନେବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଏବେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ହିଁ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତାହା ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଯଦି ଆପଣଙ୍କ ଜିଲ୍ଲାମାନଙ୍କର କିଛି ଭ୍ୟାକେନ୍ସି ଥାଏ, ତାହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଆଉ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟ୍ ପାଇପାରିବେ, ହେଲା। ତ ଚାଲନ୍ତୁ, ଆଉ ଜମାରୁ ବି ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ନମ୍ବର 1 ରହିଛି ଅର୍ଗାନାଇଜେସନ୍, ମାନେ କି କିଏ ଏହି ଜବ୍କୁ ଅର୍ଗାନାଇଜ୍ କରୁଛି। ତ ଦେଖିପାରୁଥିବେ କ'ଣ ରହିଛି ନା ନ୍ୟାସନାଲ୍ ହେଲ୍ଥ ମିଶନ ବା NHM ତରଫରୁ ଭ୍ୟାକେନ୍ସି ବାହାରିଛି, ହେଲା। ତ NHM Odisha ଏହାକୁ ଅର୍ଗାନାଇଜ୍ କରୁଛି। ନମ୍ବର 2ରେ ଟାଇପ୍ ଅଫ୍ ଜବ୍ ରହିବ, ଏଇଟା ଆପଣଙ୍କର ହସ୍ପିଟାଲ ଜବ୍ ରହୁଛି। ନମ୍ବର 3ରେ ରହିଛି କ୍ୟାଟାଗୋରୀ ନା ଦେଖନ୍ତୁ, ଏଇ ଜବ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟାଗୋରୀରେ ଆସୁଛି, ହେଲା। ତ ହସ୍ପିଟାଲ ଜବ୍, ଏଠି କିଛି ଲୋକ ଭାବୁଥିବେ କି କେବଳ ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ଆପ୍ଲାଏ କରିପାରିବେ, ସେମିତି ନୁହଁ। ସାଇନ୍ସ ମାନଙ୍କ ପାଇଁ ଅଛି ଭ୍ୟାକେନ୍ସି, ଅଲଗା ଅଦର ବି ଭ୍ୟାକେନ୍ସି ରହିଛି, ହେଲା। ତ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିଦେବି। ନମ୍ବର 4 ଦେଖିପାରୁଥିବେ ଏଠି, ନମ୍ବର 4 ନେମ୍ ଅଫ୍ the post ରହିଛି, ଭ୍ୟାରିୟସ୍ ଟାଇପ୍ ଅଫ୍ ପୋଷ୍ଟ ଆପଣଙ୍କ ଏଥିରେ ରହିଛି। ତେବେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ପୋଷ୍ଟ ଗୁଡ଼ିକ କ'ଣ ସବୁ ରହିଛି, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କଭର କରିଦେବି। ତାପରେ ଦେଖିବା କ'ଣ ରହିଛି। 5 ନମ୍ବର ରହିଛି ଆପ୍ଲାଏ ମୋଡ୍ ବା ଆପ୍ଲିକେସନ୍ ମୋଡ୍। ତ ଆପ୍ଲିକେସନ୍ ମୋଡ୍ କ'ଣ ରହିବ ନା ଓନ୍ଲି ଅଫଲାଇନ୍ ରହିବ, ମାନେ କି ଅଫଲାଇନ୍ ମାନେ କି ସ୍ପିଡ୍ ପୋଷ୍ଟ ଓ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ମାନେ କି ଏହାର ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠୁ ପାଇପାରିବେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେ ଫର୍ମକୁ ଫିଲ୍ଅପ୍ କରି କେଉଁଠି କ'ଣ ସବମିଟ୍ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗକୁ ଜଣେଇଦେବି। ନମ୍ବର 6ରେ ରହିଛି ହୁ can apply, କେଉଁମାନେ ଆବେଦନ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିପାଇଁ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ନମ୍ବର 7ରେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା, ଓଡ଼ିଶା ଭିତରେ ହିଁ ଆପଣଙ୍କର ପର୍ଟିକୁଲାର ପୋଷ୍ଟିଂ ରହିବ। ନମ୍ବର 8ରେ ଜେଣ୍ଡର ଦେଖିପାରୁଥିବେ, both male and female candidates ଏଥିପାଇଁ ଏଲିଜିବଲ୍ ରହିବେ, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ ବା ଫର୍ମ ପକାଇ ପାରିବେ। ତାପରେ ଦେଖିବା କ'ଣ ରହିଛି ଆପ୍ଲିକେସନ୍ ଫିସ୍। ତ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଯଦି ଆପଣ ଜେନେରାଲ ହୁଅନ୍ତୁ, OBC, EWS, SC, ST କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍, ଯେକୌଣସି କ୍ୟାଣ୍ଡିଡେଟ୍ସ ଆପଣ ବିଲଙ୍ଗ କରୁଥାନ୍ତୁ, ବିନା ମୂଲ୍ୟରେ ଆପଣ ଏଇ ଜବ୍ଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରି ଅଫ୍ କଷ୍ଟ ହେଉଛି ଆପ୍ଲାଏ। ତ ମାନେ ଆପ୍ଲାଏ କରିବା ପାଇଁ କୌଣସି ପଇସା ଦେବା ପାଇଁ ପଡ଼ିବନି। ତ ମୁଁ ଆପଣଙ୍କୁ ଏଇଟା ରେକମେଣ୍ଡ କରିବି କି ଆପଣ ଯେମିତି ହେଲେ ଫର୍ମ ପକାଇ ନିଅନ୍ତୁ, ଯେହେତୁ ନୋ ଫି ରହିଛି ନା ନାଇଁ। ତ ତାପରେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ଅଲରେଡ଼ି 8 ଏପ୍ରିଲ 2026ରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ରହିଛି, ଆପ୍ଲାଏ କରିବାର ଶେଷ ତାରିଖ କେବେ ରହିଛି ନା 29 ଏପ୍ରିଲ 2026 ରହିଛି, ହେଲା। ମାନେ କି ଏପ୍ରିଲ 29 ତାରିଖ ପୂର୍ବରୁ ଆପଣ ଏଥିରେ ଆପ୍ଲାଏ କରିନେବେ, ଲାଷ୍ଟ ଡେଟ୍ 29 ଏପ୍ରିଲ। ତାପରେ କ'ଣ ରହିଛି ନା ମନ୍ଥଲି ସାଲାରୀ ଡିଟେଲ୍ସ। ଦେଖନ୍ତୁ, ସାଲାରୀ ନା ପୋଷ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ତ ମୁଁ ଏଠି ମେନସନ୍ କରିବା ମୋ ପାଇଁ ମାନେ ସମ୍ଭବ ହେଲାନି। ତ ମୁଁ ଆପଣଙ୍କୁ ନୋଟିଫିକେସନ୍ PDFରେ ଆଇଦର ଆପଣଙ୍କୁ ଏ ମାଧ୍ୟମରେ ଜଣେଇଦେବି, ହେଲା। ତ ଆଗକୁ ମଧ୍ୟ ଜଣେଇଦେବି। ତ ମନ୍ଥଲି ସାଲାରୀ ଆପଣଙ୍କର ପୋଷ୍ଟ ୱାଇଜ୍ କ'ଣ କ'ଣ ରହିଛି ଜଣେଇଦେବି ଆଗକୁ। ତ ସିଲେକ୍ସନ୍ ପ୍ରୋସେସରେ ଆପଣ ଦେଖିପାରୁଥିବେ କି ତିନି ପ୍ରକାର ଆପଣଙ୍କୁ ସିଲେକ୍ସନ୍ ରହୁଛି। ନମ୍ବର 1 ଅଛି ନୋ ଏକ୍ଜାମ୍, ଏଥିରେ ଆପଣଙ୍କୁ କୌଣସି ବି ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ। ନମ୍ବର 2ରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି ବା ସରି, କମ୍ପ୍ୟୁଟର ଟେଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର କେବଳ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ, ହେଲା। ଯଦି ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟଟା ରହିବ, ନହେଲେ କେବଳ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ସିଲେକ୍ସନ୍ ରହୁଛି। ଏକାଡେମିକ୍ ମାର୍କ ରହିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଓକେ। ତ ଦେଖିପାରୁଥିବେ, କୌଣସି ପରୀକ୍ଷା ରହିବ ନାହିଁ ଏଥିରେ। ତ ସିଲେକ୍ସନ୍ ପ୍ରୋସେସ୍ରେ ଏଇଭଳି ତିନିଟା ପ୍ରୋସେସ୍ କମ୍ପ୍ଲିଟ୍ ହୋଇସାରିଲା ପରେ ସିଲେକ୍ସନ୍ ଡେ ପାଇପାରିବେ। ଏଠି ରହିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଗୁଡ଼ିକ ଏଥିରେ ଆବଶ୍ୟକତା ରହିଛି ଆଉ ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ନିହାତି ଜରୁରୀ। ଦେଖନ୍ତୁ, ନମ୍ବର 1 ରହିଛି all educational qualification certificate marksheet। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ସେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଆବଶ୍ୟକତା ରହିଛି। ମାନେ କି ଏହି ଜବ୍ର କ'ଣ କ୍ୱାଲିଫିକେସନ୍ ରହିଛି, ସେଟା ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ନମ୍ବର 2ରେ ରହିଛି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆବଶ୍ୟକ। ତ ଆପଣଙ୍କର ଫଟୋଟା ପାସପୋର୍ଟ ସାଇଜ୍ର ହେବା ଆବଶ୍ୟକ, ରିସେଣ୍ଟ ହେଇଥିବା ଆବଶ୍ୟକ, ହେଲା। କୌଣସି ପୁରୁଣା ଫଟୋ ଦେବେନି, କାହିଁକିନା ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟ ହେଇଯାଇପାରେ, ଧ୍ୟାନ ରଖିବେ ସେଥିପ୍ରତି। 3 ନମ୍ବର ରହିଛି ଭ୍ୟାଲିଡ୍ ଇମେଲ୍ ID ଓ ମୋବାଇଲ୍ ନମ୍ବର ଆବଶ୍ୟକ, କାହିଁକିନା ଆପଣ ଯେଉଁ ଫିଲ୍ଅପ୍ କରିବେ ନା ନାହିଁ, ତ ଇମେଲ୍ ID ଓ ମୋବାଇଲ୍ ନମ୍ବରଟା ଭ୍ୟାଲିଡ୍ ହେବା ଆବଶ୍ୟକ, କରେଣ୍ଟଲି ଆପଣ ୟୁଜ୍ କରୁଥିବା ଆବଶ୍ୟକ, ଆପଣଙ୍କର ପର୍ସନାଲ୍ ହେବା ଆବଶ୍ୟକ। 4 ନମ୍ବର ରହିଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ SC, ST, OBC କିମ୍ବା EWS candidate ବିଲଙ୍ଗ କରିଥିବେ, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ, ତ ପାଖରେ ରଖିଥିବେ, ବେଟର ରହିବ। 5 ନମ୍ବର ରହିଛି ଆପଣଙ୍କର ସିଗ୍ନେଚରଟି ଆବଶ୍ୟକ। 6 ନମ୍ବର ରହିଛି ଆଧାର, ଭୋଟର, ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେକୌଣସି ଗୋଟିଏ ID ପ୍ରୁଫ୍ର ଆବଶ୍ୟକତା ରହିଛି, କାହିଁକିନା ସେଇ ID ପ୍ରୁଫ୍କୁ ବ୍ୟବହାର କରି ଆପଣ ଆପ୍ଲାଏ କରିବେ। ମାନେ କି ମୁଁ ଆପଣଙ୍କୁ ସଜେସନ୍ କରିବି କି ମାନେ ଆଧାର ଦ୍ୱାରା ଆପଣ ଭେରିଫିକେସନ୍ ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିନେବେ। ଲାଷ୍ଟରେ ସବା ଶେଷରେ କ'ଣ ରହିଛି 7 ନମ୍ବର ନା ଆପ୍ଲିକେସନ୍ ଫର୍ମ। ତ ଦେଖନ୍ତୁ, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଏହି ଜବ୍ର ଆପ୍ଲିକେସନ୍ ଫର୍ମ। ତେବେ ଏହି ଫର୍ମଟି ଆପଣ କେଉଁଠୁ ମିଳିବ, କେମିତି କ'ଣ ଆପ୍ଲାଏ କରିବେ, କେମିତି ଫିଲ୍ଅପ୍ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଭର କରିଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଡିଟେଲ୍ସ ଜାଣିପାରିବା ସହିତ ଆପ୍ଲାଏ ମଧ୍ୟ କରିପାରିବେ।
କରିପାରିବେ। ଏଜ୍ ଲିମିଟ୍ ବି ପୋଷ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ଥିଲା, ତ ମୁଁ ଏଠି ମେନସନ୍ କରିନି। ତ ଆଗକୁ ମୁଁ ଆପଣଙ୍କୁ ଜଣାଇଦେବି ଏଜ୍ ଲିମିଟ୍ କେତେ ରହିଛି, ପୋଷ୍ଟ ୱାଇଜ୍ କ'ଣ କ'ଣ ରହିଛି, ତ ସେସବୁ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣାଇଦେବି। ତେବେ ଦେଖନ୍ତୁ, ଏହା ଥିଲା କିଛି ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଏହି ଜବ୍ ଏବାଉଟ୍ରେ। ତେବେ ଏବେ ଚାଲନ୍ତୁ ଦେଖିବା ଏହି ଜବ୍ର full detail information with step by step apply process। ତା ସାଙ୍ଗମାନେ ଦେଖନ୍ତୁ କି କିପରି ଆପଣ ଏହି ଜବ୍ର full detail information like notification PDF ହେଉ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ହେଉ, ସବୁ କିଛି ଡିଟେଲ୍ସ କେଉଁଠୁ ପାଇପାରିବେ ନା ଆପଣ କ'ଣ କରିବେ, ନିଜ ମୋବାଇଲ ଫୋନ୍ରେ ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ଆଇକନ୍ଟି ଆପଣଙ୍କ ସାମ୍ନାରେ ଡାଇରେକ୍ଟଲି ଦେଖାଇବା ପାଇଁ ମିଳିଯିବ। ତେବେ ଏହି ସର୍ଚ୍ଚ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଟାଇପ୍ କରିବେ odishajobpost.in। ଏଇଭଳି ଲେଖି ଆପଣ ସିମ୍ପଲି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଫାଷ୍ଟ ହିଁ ଆପଣଙ୍କୁ ଶୋ କରିଯିବ ଓଡ଼ିଶା ଜବ୍ ପୋଷ୍ଟର ଅଫିସିଆଲ ସାଇଟ୍ ଶୋ କରିଯିବ। ତେବେ ଏହି ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାଦ୍ୱାରା ଏହି ଜବ୍ କ'ଣ ଅନ୍ୟାନ୍ୟ ଜବ୍ର ଇନଫର୍ମେସନ୍ ଫୁଲ୍ ଡିଟେଲରେ ପାଇପାରିବେ, ଲାଇକ୍ ନୋଟିଫିକେସନ୍ PDF ହେଉ ଆଉ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ହେଉ କି ଅଲଗା କେଉଁ ଅନଲାଇନ୍ ଆପ୍ଲାଏର ଡାଇରେକ୍ଟ ଲିଙ୍କ୍ ହେଉ, ସବୁ କିଛି ଲାଟେଷ୍ଟ ଅପଡେଟ୍ ଏଇଠୁ ପାଇପାରିବେ। ୱେବସାଇଟ୍ଟା ସବୁବେଳେ ଆକ୍ଟିଭ୍ ରହିବେ। ଦେଖନ୍ତୁ, ଏଠି ପୁରା ଷ୍ଟ୍ରକ୍ଚର ମଧ୍ୟ ରହିଛି, ଚାହିଁଲେ ବି ଏଗୁଡ଼ାକୁ ଚେକ୍ଆଉଟ୍ କରିପାରିବେ। ଆପଣ ଯେଉଁଥିରୁ ବିଲଙ୍ଗ କରୁଥିବେ, ଲାଇକ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରି ଦେଖିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିପାରିବେ, 10th pass ହଉ, 12th pass ହଉ, ଗ୍ରାଜୁଏସନ୍ ଜବ୍ ହଉ, ରେଲୱେ ଜବ୍ ହଉ, ଡିଫେନ୍ସ ଜବ୍ ହଉ, ITI ହେଲା, ତ ବ୍ୟାଙ୍କ ଜବ୍ ହଉ, ପଞ୍ଚାୟତ ଲେଭେଲ୍ ଜବ୍ ହଉ, ସବୁ ଜବ୍ର ଇନଫର୍ମେସନ୍ ଏଇଠି ରହିଛି। ଆପଣ ଚେକ୍ଆଉଟ୍ କରିପାରିବେ ଆପଣଙ୍କ ଆକର୍ଡ଼ିଂ। ତା ଉପରେ କ୍ଲିକ୍ କରି ଡିଟେଲ୍ସ ଦେଖିପାରିବେ। ଆଇଦର ତଳକୁ ସ୍କ୍ରୋଲ୍ କରିବେ, ଏଠି ସବୁ ଲାଟେଷ୍ଟ ପୋଷ୍ଟ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, SSC phase 14 ତରଫରୁ ଏବେ ଭ୍ୟାକେନ୍ସି ବାହାରିଛି, 3000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ବାହାରିଛି, ଜାଣିଥିବେ I think ଆପଣ। ତାପରେ ଦେଖିପାରୁଥିବେ, ଏଠି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ବାହାରିଛି, RCFL ତରଫରୁ ବାହାରିଛି, ହେଲା। ଏତିକି ହିଁ ଆପଣ ସାମ୍ନା ଶୋ କରୁଛୁ NPCL। ଆଉ ଯାହା ବି ସବୁ ଜାଣିବା ପାଇଁ ଚାହୁଁଥିଲେ, ଏଠି ଆପଣଙ୍କୁ ଲୋଡ୍ ମୋର୍ ଅପସନ୍ ଦେଖିବା ପାଇଁ ମିଳିଯିବ। ଏହା ଉପରେ କ୍ଲିକ୍ କରିକି ଅଧିକା ଇନଫର୍ମେସନ୍ ଜାଣିପାରିବେ, ଅଧିକା ଜବ୍ ବିଷୟରେ ମାନେ ଅପଡେଟ୍ ପାଇପାରିବେ। ତେବେ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓରେ ଆଲୋଚନା କରୁଛି, ସେଟା ଆପଣଙ୍କୁ କେଉଁଠି ଶୋ କରିବ ନା ଫାଷ୍ଟ ହିଁ ଆପଣଙ୍କୁ ଶୋ କରିଯିବ। ଦେଖିପାରୁଥିବେ, ଲେଖା ହୋଇଛି ନା ନାହିଁ? ତ ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରି ଦେଖିପାରିବେ, NHM new recruitment 2026, apply offline for medical and support staff post ନାଇଁ? ତେବେ ଏହା ଉପରେ ଆପଣ କ୍ଲିକ୍ କରିବେ। ତେବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତେବେ ଦେଖିପାରୁଥିବେ, ଏଇଠି ସବୁ କିଛି ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଆପଣଙ୍କର ଯାହା ବି ଡାଉଟ୍ ଥିବ, ଏଠୁ ମଧ୍ୟ ଆପଣ ଡିଟେଲ୍ସରେ ଚେକ୍ଆଉଟ୍ କରିପାରିବେ। ଚେକ୍ଆଉଟ୍ କରିବା ସହିତ ଆପ୍ଲାଏ କେମିତି କରିବେ ନା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସେକ୍ସନକୁ ଆପଣ ସିଧା ସ୍କ୍ରୋଲ୍ କରିକି ଆସିଯିବେ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ସରେ ଆପଣଙ୍କୁ କ'ଣ କ'ଣ ଲିଙ୍କ୍ ମିଳିବ ନା ନୋଟିଫିକେସନ୍ PDFର ଡାଇରେକ୍ଟ ଲିଙ୍କ୍ ମିଳିଯିବ, ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ମିଳିଯିବ। ଯଦି ଆପଣ କିଛି ଅଲଗା ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ରହିଛି, ଚେକ୍ଆଉଟ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲଙ୍କ ଲିଙ୍କ୍ ଆପଣଙ୍କୁ ଏଠି ବି ମିଳିଯିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏଇ ଜବ୍ଟାର ନୋଟିଫିକେସନ୍ PDFକୁ ଭଲ ଭାବରେ ଚେକ୍ଆଉଟ୍ କରିନେଉଛି। ଦେନ୍ ଏହାପରେ ଆପ୍ଲାଏ ପ୍ରୋସେସ୍ ବି ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିଦେବି। ତ ନୋଟିଫିକେସନ୍ PDFକୁ ଚେକ୍ଆଉଟ୍ କରିବା ପାଇଁ ସାଇଟ୍ରେ କ୍ଲିକ୍ କରିବେ ବୋଲି ଅପସନ୍ ଦେଖିବା ପାଇଁ ମିଳିଯିବ। ତେବେ ଏହି କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିବେ। ତେବେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତେବେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ PDF ନା ନାହିଁ? ତ ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। 8/4/2026ରେ ଏଇଟାକୁ ରିଲିଜ୍ କରାଯାଇଥିଲା। ତେବେ ସବୁକିଛି ଡିଟେଲ୍ସ ମଧ୍ୟ ଏଇଠି ରହିଛି, ଚେକ୍ଆଉଟ୍ କରିପାରିବେ। ତେବେ ଦେଖିପାରୁଥିବେ, ଏଠୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମିଳିଯିବ। ଆଉ ଯାହା ବି ସବୁ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଜଣାଇଦେବି। ତଥାପି ଏଇଠି ଆପଣ ଦେଖିପାରୁଥିବେ କି 3 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ମିଳିଯାଉଛି। ତେବେ ଏହି ଫର୍ମଟିକୁ ଆପଣଙ୍କୁ ଏକଦମ ପ୍ରିଣ୍ଟ କାଢ଼ି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କେମିତି କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ସେଇ ହିସାବରେ ଫିଲ୍ଅପ୍ କରିନେବେ, ନଚେତ ଆପଣଙ୍କର ଫର୍ମ ରିଜେକ୍ଟ ହୋଇଯିବ। ତ ଧ୍ୟାନ ରଖିବେ ସେଥିପ୍ରତି। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କର ପାସପୋର୍ଟ ସାଇଜର ଫଟୋଗ୍ରାଫ ସବୁ ପ୍ରଥମେ ଲଗାଇ ନେବେ। ତାପରେ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଏଣ୍ଟର କରିନେବେ। ଓକେ, ତ ଏଇଟା କେଉଁଠୁ ମିଳିବ, ଆପଣଙ୍କୁ ଜଣାଇଦେବି। ନେମ୍ ଅଫ୍ the post ଜାଗାରେ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ମାନେ ସେଟାକୁ ଫିଲ୍ଅପ୍ କରିନେବେ। ନମ୍ବର 1ରେ ଦେଖିପାରୁଥିବେ, ଆପ୍ଲିକାଣ୍ଟ ନେମ୍ ଜାଗାରେ ଆପଣଙ୍କର ପୁରା ନାମ ଏଠି ଫିଲ୍ଅପ୍ କରିବେ। ନମ୍ବର 2ରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମ ଏଠି ଫିଲ୍ଅପ୍ କରିବେ। ଦେନ୍ ନମ୍ବର 3ରେ କ'ଣ ରହିଛି, ଡେଟ୍ ଅଫ୍ ବାର୍ଥ ବା ଆପଣଙ୍କ ଜନ୍ମ ତାରିଖ ଏଠି ଫିଲ୍ଅପ୍ କରିବେ, ହେଲା, DD MM YY ଫର୍ମାଟ୍ରେ। 4 ନମ୍ବର ରହିଛି ଡିଷ୍ଟ୍ରିକ୍ଟ ଅଫ୍ ଡୋମିସାଇଲ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ତା ଉପରେ ଫିଲ୍ଅପ୍ କରିବେ ବା ଲେଖିନେବେ। 5 ନମ୍ବର ସେକ୍ସ, ଆପଣ ମେଲ୍ କି ଫିମେଲ୍ ତା ଏଠି କ'ଣ କରିବେ, ଫିଲ୍ଅପ୍ କରିନେବେ। 6 ନମ୍ବର ଦେଖିପାରୁଥିବେ ଏଜ୍ ଆସନ୍ତୁ, ଆପଣଙ୍କର ଏଜ୍ ଏତିକି ଏତିକି ଏଜ୍ ମାନେ ଇଏ ଭିତରେ ଆପଣଙ୍କର ହେବା ଦରକାର। ତ ଏଇଟା ଆପଣଙ୍କ ଆକର୍ଡ଼ିଂ ଫିଲ୍ଅପ୍ କରିନେବେ ଆପଣଙ୍କର ବୟସ। ନମ୍ବର 7ରେ ଦେଇଛି କ'ଣ ନା ପ୍ରେଜେଣ୍ଟ କଣ୍ଟାକ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। ଦେନ୍ ପରମାନେଣ୍ଟ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। 8 ନମ୍ବର ରହିଛି କଣ୍ଟାକ୍ଟ ଟେଲିଫୋନ୍ ନମ୍ବର ଆଉ ରହିଲା ମୋବାଇଲ ନମ୍ବର, ଆପଣଙ୍କର ଆକର୍ଡ଼ିଂ ଫିଲ୍ଅପ୍ କରିନେବେ, ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ହେଲା। ତାପରେ 9 ନମ୍ବର ରହିଛି ଇମେଲ୍ ଆଡ୍ରେସ୍, ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡିଟିକୁ ଫିଲ୍ଅପ୍ କରିନେବେ। 10 ନମ୍ବର ରହିଛି ଲାଙ୍ଗୁଏଜ୍ ସ୍ପୋକେନ୍ ଆର୍ ରାଇଟନ୍, ଆପଣ ଯେଉଁ ଲାଙ୍ଗୁଏଜ୍ ପାଇଁ ବେଶୀ କମ୍ଫର୍ଟେବଲ୍ ଅଛନ୍ତି, ଲାଇକ୍ I mean Odia, ତ ଓଡ଼ିଆ ଫିଲ୍ଅପ୍ କରିପାରିବେ। ଓଡ଼ିଆରେ ଆପଣ ଲେଖିପାରୁଥିବା ଆବଶ୍ୟକ, କହିପାରୁଥିବା, ଶୁଣିପାରୁଥିବା, ବୁଝିପାରୁଥିବା ଆବଶ୍ୟକ, ହେଲା। ତ ଏସବୁ କରିପାରୁଥିବା ଆବଶ୍ୟକ। ତ 11 ନମ୍ବର ରହିଛି କ'ଣ ନା ପ୍ରଫେସନାଲ କ୍ୱାଲିଫିକେସନ୍। ତ ମାନେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ତ ସେଇ ଏଇ ଟେବୁଲ୍ ମାଧ୍ୟମରେ ଆପଣଙ୍କୁ ଡିଟେଲରେ ଫିଲ୍ଅପ୍ କରିବାର ଅଛି। ତ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝି ଦେଉଛି। ସେଇ ହିସାବରେ ଆପଣ ଟେବୁଲଟିକୁ ମଧ୍ୟ ଡିଟେଲରେ ଫିଲ୍ଅପ୍ କରିପାରିବେ ଆପଣଙ୍କ କ୍ୱାଲିଫିକେସନ୍ ଆକର୍ଡ଼ିଂ। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ଏଠି 1 ଏଣ୍ଟର କରିନେବେ। ଏକ୍ଜାମ୍ ପାସ୍ ଜାଗାରେ ଆପଣଙ୍କୁ ଯେଉଁ ବର୍ଷ ଦଶମ ପାସ୍ କରିଥିବେ, ସେଇ ମସିହାଟିକୁ ଫିଲ୍ଅପ୍ କରିନେବେ। ତାପରେ board name of the board ଆଉ ୟୁନିଭର୍ସିଟି ଜାଗାରେ ବୋର୍ଡ଼ଟା ଆମର ଦଶମ BSE ବୋଲି ଆସେ, ତ BSE ବୋଲି ଫିଲ୍ଅପ୍ କରିପାରିବେ ଯଦି ଆପଣ BSE ଅଣ୍ଡରରେ ଏକ୍ଜାମ୍ ଦେଇଥିବେ। ଇୟର୍ ଅଫ୍ ପାସିଂ ଜାଗାରେ ଆପଣ ଯେଉଁ ବର୍ଷ ଦଶମ ପାସ୍ କରିଥିବେ, ସେ ମସିହାଟିକୁ ଫିଲ୍ଅପ୍ କରିନେବେ। ଫୁଲ୍ ମାର୍କ ଜାଗାରେ 600 ମାର୍କ ବୋଲି ଏଣ୍ଟର କରି ଯଦି ଆପଣ 600 ମାର୍କର ଏକ୍ଜାମ୍ ଦେଇଥିବେ।
ମାର୍କ କୋଡ଼ ଜାଗାରେ 600ରୁ ଯେତିକି ମାର୍କ ଆପଣଙ୍କର ରଖିଥିବେ, ସେଇ ମାର୍କଟିକୁ ଫିଲ୍ଅପ୍ କରିନେବେ। ପରସେଣ୍ଟେଜ୍ ଅଫ୍ ମାର୍କ ଜାଗାରେ ଆପଣଙ୍କ ମାର୍କର ପରସେଣ୍ଟେଜଟିକୁ ଫିଲ୍ଅପ୍ କରିବେ। ଡ୍ୟୁରେସନ୍ ଅଫ୍ କୋର୍ସ ଜାଗାରେ 1 ଇୟର୍ ବୋଲି ଲେଖିନେବେ। ତ ଏଇଟା ଥିଲା 10thର ଏକ୍ଜାମ୍ପଲ୍। ବାକି ରହିଲା +2, +3, ଯଦି ଗ୍ରାଜୁଏସନ୍ କରିଥିବେ ନା ନାଇଁ, ତ ପିଜି ହଉ କି ଯାହା ବି ଆପଣ ଅଦର କ୍ୱାଲିଫିକେସନ୍ ରହିଛି, ସେଟା ଆପଣ ନିଜ ଆକର୍ଡ଼ିଂ ଫିଲ୍ଅପ୍ କରିପାରିବେ। ତ କ୍ୱାଲିଫିକେସନ୍ ଏଇ ଜବ୍ର ପର୍ଟିକୁଲାର କ'ଣ ରହିଛି, ଆଗକୁ ମୁଁ ଜଣେଇଦେବି। ତାପରେ ଏଠି 13 ନମ୍ବର ଅଛି ଏକ୍ସପିରିଏନ୍ସ। ଯଦି ଆପଣଙ୍କ ଏ ଫିଲ୍ଡରେ କିଛି ଏକ୍ସପିରିଏନ୍ସ ଅଛି, ତ ସେଟା ଆପଣ ଫିଲ୍ଅପ୍ କରିପାରିବେ ଆପଣଙ୍କ ଆକର୍ଡ଼ିଂ। ତାପରେ କ'ଣ ରହିଛି ନା ଏଠି ଡିକ୍ଲାରେସନ୍ ଫର୍ମ ଦେଖିବା ପାଇଁ ମିଳିଯିବ। ତ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ଡେଟ୍ ଆଉ ପ୍ଲେସ୍ ଏଠି ଏଣ୍ଟର କରିନେବେ। ତାପରେ ଫୁଲ୍ ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ ଜାଗାରେ ଆପଣଙ୍କର ପୁରା ନାମ ଏଠି ସିଗ୍ନେଚରଟି କରିନେବେ। ସିଗ୍ନେଚର କରିସାରିଲା ପରେ ଆପଣଙ୍କର ଫର୍ମଟି ଏକଦମ ଫିଲ୍ଅପ୍ ହୋଇଯିବ। ବାକି ରହିଲା ଏଠି ବି ଆଉ ଗୋଟେ ଫର୍ମ ରହିଛି, ତ ଏଇଟା ବି ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ। ତ ଏକା ଭଳିଆ ଏକା ହିଁ ରହୁଛି, ହେଲା। ତ ଏଠି ବି ଫିଲ୍ଅପ୍ କରିପାରିବେ। ତେବେ ଦେଖନ୍ତୁ, ଏଇଭଳି ସେଟା ବି ସେଇଭଳି ହିସାବରେ ଫିଲ୍ଅପ୍, ସବୁ ସେମ୍ ରହିଛି, ତ ସେଇଭଳି ଫିଲ୍ଅପ୍ କରିପାରିବେ। ବାକି ଯାହା ବି ସବୁ ଡିଟେଲ୍ସ ରହିଲା, ମୁଁ ଆପଣଙ୍କୁ ଜଣେଇ ଦେଉଛି, ହେଲା। ତ ନୋଟିଫିକେସନ୍ ପିଡିଏଫ୍ରେ ଜଣେଇ ଦେଉଛି କ'ଣ ସବୁ ଡିଟେଲ୍ସ ରହିଲା। ଦେଖିପାରୁଥିବେ, ଏଠି ମେନସନ୍ ରହିଛି ମେଡ଼ିକାଲ ଅଫିସର ପୋଷ୍ଟ ହଉ, ଡାଟା ଆସିଷ୍ଟାଣ୍ଟ ପୋଷ୍ଟ ହଉ, ହେଲା। ତ ଏସବୁ ମଧ୍ୟ ମେନସନ୍ ରହିଛି, ଏଠି ଚେକ୍ ଆଉଟ୍ କରିପାରିବେ। ଆଉ ଗୋଟେ କଥା, ଏଠି ଆପଣ ଦେଖିପାରୁଥିବେ, ଏଠି କ'ଣ ରହିଛି ନା ଦେଖିପାରୁଥିବେ, ପୋଷ୍ଟ ୱାଇଜ୍ ରହିଛି। ଆଉ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି କଥା କହିବା, ଆଉ ରହିଲା ଏଜ୍ କଥା କହିବା, ସବୁକିଛି ମେନସନ୍ ରହିଛି। ଯଦି ଆପଣ ମେଡ଼ିକାଲ ଅଫିସର ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ବୟସ ଅପ୍ ଟୁ 70, 70 ବର୍ଷର ତଳକୁ ହେବା ଆବଶ୍ୟକ, ହେଲା। ତ ମିନିମମ୍ ଏଜ୍ଟି କିଛି ବି ମେନସନ୍ ନାହିଁ ପର୍ଟିକୁଲାର। ତ ଏଲିଜିବିଲିଟି କ୍ରାଇଟେରିଆ ପ୍ରପରଲି ଏଠି ମେନସନ୍ ରହିଛି, ପଢ଼ିପାରିବେ ଆପଣଙ୍କର ଯଦି ମେଡ଼ିକାଲ ଅଫିସର ପଦବୀରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହେଲା। ତ ଏଥିରେ ଆପଣଙ୍କର MBBS ମାଗୁଛି, ହେଲା। ମାନେ କି ଯଦି ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଥିବେ, ମେଡ଼ିକାଲ କଲେଜରେ ଆପଣଙ୍କର ଇଏ ଥିବ, ହେଲା। ତ recognized by Medical Council of India and having a valid registration certificate, okay. ତ ଏଇଟା ଯଦି ଆପଣଙ୍କର ଅଛି, ତ MBBS ଯଦି ଆପଣ କରିଛନ୍ତି, ତେବେ ଆପଣ ମେଡ଼ିକାଲ ଅଫିସରରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ସାଲାରୀ ମାନେ ବହୁତ ହାଇ ଜବ୍ ରହୁଛି। ଯେହେତୁ ଏଇଟା ଏଇଥିରେ ହିଁ ଆପଣଙ୍କର 67,540 ପର ମନ୍ଥ ସାଲାରୀ ରହୁଛି। ଦେନ୍ 2 ନମ୍ବର ଯେଉଁ ଡାଟା ଆସିଷ୍ଟାଣ୍ଟ କମ୍ ମାନେ ଆକାଉଣ୍ଟାଣ୍ଟ NUHM, ତ ଏଥିରେ ଆପଣଙ୍କ ଦୁଇଟି ପୋଷ୍ଟ ରହୁଛି, ଯେଉଁଥିରେ କି ସାଲାରୀ ରହିବ 16,634 ଟଙ୍କା ପର ମନ୍ଥ। ଦେନ୍ ତାପରେ କ'ଣ ରହିଛି? ଏଜ୍ ଅପ୍ ଟୁ ରହୁଛି ଆପଣଙ୍କ 40 ବର୍ଷ, 40 ବର୍ଷ ଭିତରେ ଆପଣଙ୍କର ବୟସ ହେବା ଆବଶ୍ୟକ। ଦେଖନ୍ତୁ, ଏଥିରେ ଯେଉଁ ରିଲାକ୍ସେସନ୍ ଥାଏ OBC, SC, ST ମାନଙ୍କ ପାଇଁ, ସେସବୁ ରହିଛି OBC, EWS, SC, ST ମାନଙ୍କ ପାଇଁ। ତ ଏଥିପାଇଁ ଆପଣଙ୍କୁ କ'ଣ ଦରକାର ନା ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ କମର୍ସ ଷ୍ଟ୍ରିମ୍ରେ, ହେଲା। ତ ଯଦି ଅଛି, ଆପଣ ଆପ୍ଲାଏ କରିବେ। ଆଉ PGDCA certificate ଯଦି ଅଛି, ତ ବାସ୍ ହେଇଯିବ। କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍, ଆଉ ରହିଲା 50% ମାର୍କ। ତାପରେ ପାର୍ଟ ଟାଇମ୍ ଦେଖିପାରୁଥିବେ, ଏଇଟା ଯେଉଁ କାମ ରହୁଛି, ଏଥିରେ ଆପଣଙ୍କର ଗୋଟେ ସେସନ୍ ପିଛା 750 ରହୁଛି, ହେଲା। ତ ଏଇଟା ଆପଣଙ୍କର କିଛି ମନ୍ଥଲି ସାଲାରୀ ନୁହେଁ, ଏଇଟା ଗୋଟେ ସେସନ୍ ପିଛା 750 ପାଇପାରିବେ। ଦେନ୍ ଏଜ୍ ଅପ୍ ଟୁ ରହୁଛି 45 ବର୍ଷ। ଏଇଟା ବି ସେଇଭଳି ହିଁ ରହୁଛି, ଏଇଟା ବି ପାର୍ଟ ଟାଇମ୍ କାମ ରହୁଛି, ନାଇଁ? ତ ଏଇ ଦୁଇଟା ହିଁ ଆପଣଙ୍କର ରହୁଛି ପ୍ରାୟତଃ। ଏଇଟା ହେଲା ପାର୍ଟ ଟାଇମ୍ ରହୁଛି। ତ ବାକି ଡିଟେଲ୍ସ ଆପଣ ସବୁକିଛି ଏଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଆଉ ବି ଯାହା ସବୁ ଡିଟେଲ୍ସ ରହିଲେ, ମୁଁ ଆପଣଙ୍କୁ ଆର୍ଟିକଲ ମାଧ୍ୟମରେ ସେୟାର କରିଦେଉଛି। ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିବେ, କେଉଁଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ଫର୍ମ ଯେଉଁ ଫିଲ୍ଅପ୍ କରିବେ, ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କୁ ଏଇଠି ମିଳିଯିବ, ହେଲା। ନହେଲେ ଆପଣ ନୋଟିଫିକେସନ୍ ପିଡିଏଫ୍ର ଫ୍ରଣ୍ଟ ପେଜ୍ରେ ଅଛି। ତ ଅଫିସ୍ ଅଫ୍ the ଦେଖି ADUPHO ଲେଖା ହୋଇଛି ନା ନି? ତାପରେ USHC, ହେଲା, ପନଚ ରାଉରକେଲା, ସୁନ୍ଦରଗଡ଼, ଓଡ଼ିଶା, ତ 769004। ତ ଏହି ପିନ୍କୋଡ଼୍ ଯେଉଁ ଏହି ଆଡ୍ରେସ୍ରେ, ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କର ଫର୍ମଟିକୁ speed post either register post ଜରିଆରେ ସେଣ୍ଡ କରିନେବେ, କାହିଁକିନା ଅଫଲାଇନ୍ ମୋଡ଼୍ ରହିଛି ଯେହେତୁ। ତ ଆଉ ଯାହା ବି ସବୁ ଡିଟେଲ୍ସ ରହିଛି, ଆପଣ ଏଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ ପିଡିଏଫ୍କୁ କ୍ଲିୟରଲି ଚେକ୍ ଆଉଟ୍ କରିନେବେ, ଓକେ। ତ ଆଉ ଯାହା ବି ଡାଉଟ୍ ଥିବ, ମୋତେ ନହେଲେ କମେଣ୍ଟ ବକ୍ସରେ ପଚାରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି କି କେମିତି ଆପଣ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଠି ମାନେ ପୋଷ୍ଟ ଆଭେଲେବଲ୍ ଦେଖିପାରୁଥିବେ, ପୋଷ୍ଟ କ'ଣ କ'ଣ ରହିଛି, ସବୁ କିଛି ଏଠି ମଧ୍ୟ ମେନସନ୍ ରହିଛି। ଆପଣ ତ ଜଣେଇଲି, ତଥାପି ଆପଣ ଏଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତେବେ I Hope କି ଏହି ଜବ୍ ଆବାଉଟ୍ରେ ଯାହା ବି ଇନଫର୍ମେସନ୍ ଥିଲା, ମୁଁ ଏ ଭିଡ଼ିଓରେ ଫୁଲ୍ ଡିଟେଲରେ କଭର କଲି। ତେବେ ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ହଁ, odishajobpost.in official ୱେବସାଇଟ୍ରେ ସବୁବେଳେ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।